ଆସିଲା ନୂଆ ମନ୍ତ୍ରିମଣ୍ଡଳ ତାଲିକା। ରେଡ୍ ସିଗ୍ନାଲରେ ଏହି ସବୁ ନେତା। ସାତ ନେତାଙ୍କ ଯିବ ମନ୍ତ୍ରୀ ପଦ ଚିନ୍ତାରେ ଏବେ ସେହି ନେତା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦୁଇ ନେତା ତିନି ତିନି ଥର ଦିଲ୍ଲୀ ଗଲେଣି। ତେବେ ଚର୍ଚ୍ଚା, କାହିଁକି ଯାଇଛନ୍ତି ଶୀର୍ଷ ନେତା? ସେପଟେ କଥା ଉଠୁଛି ଯେ ଦିଲ୍ଲୀ ହାଇକମାଣ୍ଡଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ନିଗମ ବୋର୍ଡ ଏବଂ ମନ୍ତ୍ରିମଣ୍ଡଳ ଅଡୁଆ ଛିଣ୍ଡିଯିବ କି ବୋଲି ପ୍ରଶ୍ନ ଉଠିଛି। ବାରମ୍ବାର ନେତାଙ୍କ ଦିଲ୍ଲୀ ଗସ୍ତ ଏଭଳି କଳ୍ପନା ଜଳ୍ପନାକୁ ନେଇ ଜନ୍ମ ଦେଇଛି। ଆଶାୟୀ ଥିବା ଦଳୀୟ ନେତାଙ୍କ ଆଖିରୁ ପାଣି ମରିଗଲାଣି ବୋଲି କୁହାଯାଉଛି। ତେବେ ଏତେ ବିଳମ୍ବ କାହିଁକି, ତାକୁ ନେଇ ଆଲୋଚନା ଚାଲିଛି। ଏହି ଅନୁମାନ କରାଯାଉଛି ଯେ ଦଳର ତୁଙ୍ଗ ନେତାମାନଙ୍କ ମଧ୍ୟରୁ ସବୁ କିଛି ଅଟକି ଯାଉଛି। ତେବେ ଏଥର ମୋହନ ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତ ତାଲିକା ଚୂଡ଼ାନ୍ତ କରିବା ପାଇଁ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ସେପଟେ ମନମୋହନଙ୍କ ସୁନୀଲ ବଂଶଲ ଏବଂ ବିଜୟପାଲ ସିଂ ତୋମରଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ତେଣୁ ଗ୍ରହଣ ସପ୍ତାହ ପରେ ନୂଆ ନିଯୁକ୍ତି ନେଇ ଯେଉଁ ସୂଚନା ଆସୁଛି, ଗ୍ରହଣ ସପ୍ତାହ ପରେ ପରେ ହେବ ନୂଆ ନିଯୁକ୍ତି। ତେବେ ଏହି ତାଲିକାରେ ଦୁଇଟି କ୍ୟାଟେଗୋରୀ ରଖାଯାଇଛି। ଗୋଟିଏ ପଟେ ରେଡ୍ ସିଗ୍ନାଲର ନେତା ରହିଛନ୍ତି, ଯାହାକୁ ମନମୋହନ ଆସିଲା ପରେ ୱାର୍ଣ୍ଣିଂ ଦେବେ, ଆଉ ଅନ୍ୟପଟେ ଗ୍ରୀନ୍ ସିଗ୍ନାଲ ନେତା ରହିଛନ୍ତି, ଆଉ ଯାହାକୁ ମୋହନଙ୍କ ଗୁଡ୍ ବୁକ୍ରେ ରଖାଯାଇଛି। ତେବେ ଗ୍ରହଣ ସପ୍ତାହ ପରେ ଜଣାପଡ଼ିବ କିଏ ମୋହନଙ୍କ ଗୁଡ୍ ବୁକ୍ରେ ରହିଛନ୍ତି ଆଉ କିଏ ରେଡ୍ ଜୋନ୍ରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।